ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପୁଣି ଫେରିଲା UAS portal. ଆପଣମାନେ ଯଦି ସରକାରୀ ସ୍କୁଲରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଥିବେ, ତାହେଲେ ଆପଣମାନଙ୍କ ପାଇଁ ଆସିଲା ଏକ ନୂଆ କାମ। ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ତାକୁ ଚାଲନ୍ତୁ ବୁଝିବା ଏବଂ କେମିତି ସହଜରେ ଆପଣମାନେ ଖସିବେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିବା। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ ଆଉ ସେୟାର କରିବେ। ତେଣୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଚିଠି ମଧ୍ୟ ଆସିଯାଇଛି। ଆପଣମାନେ ଜାଣିଥିବେ ଯେ UAS portal, ଯେଉଁଟାକି ଓସେପା ତରଫରୁ ଆସୁଛି, ହେଲା। ଓସେପାର ଗୋଟିଏ ଯେଉଁ ପ୍ଲାଟଫର୍ମ ଅଛି UAS portal, ୟା ଉପରେ ମଧ୍ୟ ବହୁତ ବିବାଦ ଚାଲିଥିଲା ଯେ କୋର୍ଟ କେସ୍ ହେଇଥିଲା, UAS portal ସୁରକ୍ଷିତ ନା ନାହିଁ। ତଥାପି ଏଠି ଗୋଟେ ଚିଠିଟା ଆସିଛି। ଚିଠିରେ କ୍ଲିୟର କଟ୍ ଲେଖା ହେଇଛି କ'ଣ ନା ଆପଣମାନେ ଯେଉଁ UAS ପୋର୍ଟାଲରେ ଦଉଥିଲେ କ'ଣ ନା ଟିଚର ଆଟେଣ୍ଡାନ୍ସ ଦଉଥିଲେ, ସେଇ ଟିଚର ଆଟେଣ୍ଡାନ୍ସ ଆପଣମାନେ ଦେବେ, ତା ସହିତ ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଦେବେ। ହେଲା, ଏଠି କ୍ଲିୟର କଟ୍ ଲେଖା ହେଇଛି। କିନ୍ତୁ ଏଇ ଯେଉଁ ଚିଠିଟି ହଉଛି, ଚିଠିଟି କାହାର ଚିଠି ନା କଳାହାଣ୍ଡି ବ୍ଲକ ଏଜୁକେସନ ଅଫିସରଙ୍କ ତରଫରୁ ଆସିଛି ଏଇ ଚିଠି। ଦେଖନ୍ତୁ, କ୍ଲିୟର କଟ୍ ଏଠି। ତାପରେ ଆପଣମାନଙ୍କର ପୁଣି ଆଗକୁ ଚିଠି ଯେହେତୁ ଜଣଙ୍କ ପାଖରୁ ଆସିଲା ମାନେ ଆଉ ଜଣଙ୍କ ପାଖରୁ ଆସ୍ତେ ଆସ୍ତେ ଆସିବ। ତ ଏଠୁ ଦେଖନ୍ତୁ, ଡେଟ୍ ମଧ୍ୟ 1/7/2026ର ଚିଠି। ଏଥିରେ ଲେଖା ହେଇଛି ଦେଖନ୍ତୁ ଯେ ରିଓପନିଂ ହେଲା ପରେ ସ୍କୁଲର କୌଣସି ଟିଚର କିମ୍ବା ସ୍କୁଲ ନିଜର ଟିଚର ଆଟେଣ୍ଡାନ୍ସ କିମ୍ବା ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଦଉନାହାନ୍ତି। କେଉଁଥିରେ ନା ୟୁନିଫାଇଡ ଅଟୋମେସନ ସିଷ୍ଟମ ପୋର୍ଟାଲ, ଯୋଉଟା ଓସେପା ତରଫରୁ ଜାରି କରାଯାଇଛି। ତେଣୁ ଏଠି କୁହାଯାଇଛି ଯେ ଆପଣମାନେ ନିଜ ନିଜର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ହେଲା, ଯେଉଁ କରିବେ କ'ଣ ନା ଡେଲି ଆଟେଣ୍ଡାନ୍ସ ଦେବେ ଡେଲି ବେସିସରେ, ହେଲା। ତା ସହିତ ଆପଣମାନଙ୍କର ଯେଉଁ କ'ଣ ଅଛି ସେଥିରେ daily attendance, just clock in, clock out, clock in, clock out within the geo fencing, ଅର୍ଥାତ୍ ସ୍କୁଲର 500 ମିଟର ରେଡିୟସ୍ ଭିତରେ ଆପଣମାନେ କ୍ଲକ୍ ଇନ୍ କ୍ଲକ୍ ଆଉଟ୍ କରିବେ। ଏବଂ ଅଲ୍ କ୍ଲାସ୍ ଟିଚର ମାନଙ୍କୁ ମଧ୍ୟ କୁହାଯାଉଛି ଯେ ଆପଣମାନେ ଷ୍ଟୁଡେଣ୍ଟ ମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଦେବେ ଡେଲି ବେସିସରେ। ତେଣୁ ଏଠି ଏଇ ଜିନିଷଟି କୁହାହେଇଛି। ଆଉ ଗୋଟେ ଭଲ ଜିନିଷଟା ଏଠି ଲେଖା ହେଇଛି, ମୁଁ ଯାହା ବୁଝୁଛି, ଆପଣମାନେ କ'ଣ ବୁଝୁଥିବେ। ଲେଖା ହେଇଛି ଦେଖନ୍ତୁ, ଆଉ ଟିକେ ଜୁମ୍ କରି ଦେଖିଦେବା। ଲେଖା ହେଇଛି କ'ଣ ଆପଣମାନଙ୍କର ଏଠି ଦେଖନ୍ତୁ ଯେ "It is for information that if any one teacher from a school is marking his or her attendance", ଯଦି ଗୋଟିଏ ଯେକୌଣସି ଜଣିଏ ଟିଚର ଯଦି ସ୍କୁଲର ନିଜର ଆଟେଣ୍ଡାନ୍ସ ଦଉଥିବେ, ତାହେଲେ ମଧ୍ୟ the school number is counted as S। ତା ଅର୍ଥ ସେଇ ସ୍କୁଲର ଯେଉଁ ଆଟେଣ୍ଡାନ୍ସ ଅଛି ତାକୁ ଏସ୍ ବୋଲି ଧରାଯିବ। ତା ମାନେ ଅନ୍ୟ ଟିଚର ମାନଙ୍କର ନୋ ବୋଲି ଧରାଯିବ ନାହିଁ କି କ'ଣ ଏଇ ଚିଠିରେ ଲେଖା ହେଇଛି, ଆପଣମାନେ ଭଲ କି ବୁଝିବେ, ହେଲା। ତ UAS app download କରିବେ। ଏଠି ଖାଲି ଲେଖା ହେଇଛି କ'ଣ ଆଣ୍ଡ୍ରଏଡ ଭର୍ସନ। ଯେଉଁମାନେ ଆଇଫୋନ ୟୁଜ୍ କରୁଥିବେ ସେମାନେ କ'ଣ କରିବେ, ଆପଣମାନେ ବୁଝୁଥିବେ। ତ ଦେଖନ୍ତୁ, ଆପଣମାନେ UAS portal download କରନ୍ତୁ। ଓସେପାର ମଧ୍ୟ ଚିଠି ଆସୁଛି, ଦେଖିବା କ'ଣ ହଉଛି, ଆପଣମାନେ ଚିନ୍ତା କରିବେ। ଧନ୍ୟବାଦ।